Hello friends, welcome back to my channel China's Good Life Odia vlog. ଆଉ ଆପଣ ସମସ୍ତଙ୍କୁ ଆଜିର ଏଇ ମହାପର୍ବ ମହାଶିବରାତ୍ରି ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆମେ ଚାଲିଲୁ, ଆଜି ହେଉଛି ପ୍ରୟାଗରାଜର ଏଇଠି ରହିବାର ଚତୁର୍ଥ ଦିନ। ଆଉ ଆମେ ଚାଲୁ ସାହି ସ୍ନାନ ପାଇଁ, ଯେଉଁକି ଆଜି ଅଛି ମହାଶିବରାତ୍ରିରେ 26 ଫେବୃଆରୀ। ଆଉ ଏଇଟା ହେଉଛି ଯମୁନା ନଦୀ। ସେ ବ୍ରିଜ୍ ଆମେ ପାର କରିକି ସେପଟେ ଗଲେ ଆମେ ସଙ୍ଗମକୁ ଯାଇପାରିବୁ। ତ ଏଇ ବ୍ରିଜ୍ର ଆପଣଙ୍କୁ ଦେଖିବାକୁ ଚାହୁଁଛି କି ଦେଖନ୍ତୁ କେତେ ଶାନ୍ତ ସକାଳର ଟାଇମ୍ଟା ଏଇଟା, ସକାଳୁ ସକାଳୁ ପାହାନ୍ତିଆ ଟାଇମ୍। ଆଉ ଏଇଠି ଆମେ ଚାଲିଲୁ ହେରି, ଆମେ ସମସ୍ତେ ଅଟୋ କରିକି ପଳେଇଲୁ, ଗାଡ଼ି କରିକି, କାହିଁକିନା ଚାଲିବାର ସକ୍ଷମ ଏତିକି ନଥିଲା। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ଫୁଲ ଅଛି। ବୋଧେ ଏଇଟା ଆଲାହାବାଦର ଫୁଲ ମାର୍କେଟ ହେଇଥିବ, କାହିଁକିନା ଆଜି ଅଛି ମହାଶିବରାତ୍ରି, ସେଥିପାଇଁ ଫୁଲ ବୋଧେ ଏତେ ବିକା ହେଉଛି, ମୁଁ ଜାଣିନି। ମୁଁ ଏ ସାଇଡ଼୍ ଆସିନଥିଲି, ବଟ୍ ଏ ସାଇଡ଼୍ ଗୋଟେ ଅଲଗା ସାଇଡ଼୍, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ ତ୍ରିବେଣୀ ସଙ୍ଗମରେ। ଆଉ ଏଇ ସାଇଡ଼୍ ଆସିଛୁ ଆମେ ଅରହେଲ ଘାଟକୁ, ଯେଉଁକି ସିଏ ବି ଗୋଟେ ତ୍ରିବେଣୀ ସଙ୍ଗମ ହିଁ, ଗୋଟେ ଅଲଗା ଅଲଗା ସାଇଡ଼୍ ରହେ। ଆଉ ଆଜି ଯେହେତୁ ଶିବରାତ୍ରି ଅଛି, ଦେଖନ୍ତୁ, ଦେଖିପାରୁଥିବେ କି କେତେ ଗହଳି ଅଛି, ବହୁତ ହି ଭିଡ଼ ଥିଲା। ଆଉ ଏତେ ସବୁ ପରେ ଆମେ ଆସିଗଲୁ ହେରି ଅଟୋ କରି ଯାଇଥିଲୁ ଆମେ। ତାପରେ ନା ବହୁତ ବାରିକେଡ଼ ଲାଗିଥିଲା, ତ ଆଉ ଆଲାଉଡ଼ ନଥିଲା ଭିତରକୁ ଯିବା ପାଇଁ। ସେଇଠୁ ଆମକୁ ପ୍ରାୟ କିଲୋମିଟରଟେ ଆମକୁ ଚାଲିବାକୁ ପଡ଼ିଥିଲା ଆଉ ବହୁତ ହି ଭଲ ହେଇଥିଲା। ଆରଥର ତ ଆମେ ପୁରା ଚାଲି ଯିବାକୁ ପଡ଼ିଲା, ଗାଡ଼ି ହିଁ ସୁବିଧା ନଥିଲା। ବଟ୍ ଏଥର ଟିକେ କନଭିନିଏଣ୍ଟ ହେଇଗଲା କି ଆମକୁ ଗାଡ଼ି ମିଳିଗଲା। ଆଉ ଏଇଠି ଆମେ ପଶି ଆସିଗଲୁ ହେରି ଅରହେଲ ଘାଟ, ଯେଉଁକି ଦେଖିପାରୁଥିବେ କେତେ ଗହଳି ଅଛି। ଆମେ ତ ଦେଖିବା କି ଆଜି ଗାଧେଇବାର ଅସମ୍ଭବ, ଆଜି ଗାଧେଇ ପାରିବୁନି, ଜମା ବି ପାରିବାନି। କ'ଣ କରିବା କ'ଣ କରିବା ହେଉଥିଲୁ, ବଟ୍ ଆମେ ଜୋସ୍ ଲଗେଇକି ଭିତରକୁ ଗଲୁ ଆଉ ଆମକୁ ରାସ୍ତା ମିଳିଗଲା ଏପଟ ସେପଟ ହେଇକିରି କ'ଣ କ'ଣ ହେଇକିରି ଯିବା ପାଇଁ। ଆମେ ବଟଲ୍ ବଗେରା ସବୁ ନେଇଯାଇଛୁ, can when ସବୁ ପାଣି ଭରିକି ନେଇ ଆସିବୁ ବୋଲିକି। ଆଉ ଏଇଠି ଦେଖନ୍ତୁ, ଆମକୁ ଜାଗା ମିଳିଲା, ଆମେ ଚାଲିଲୁ ଗାଧେଇବାକୁ। ଏଇ ଦେଖନ୍ତୁ, ଆମେ କେତେଥର ବୁଡ଼ି ସାରିଲୁଣି, ବଟ୍ ଏବେ ଶ୍ରଦ୍ଧା ବି ଭାରି ଖୁସି ହେଉଥିଲା, ବହୁତ ହି ମଜା କରୁଥିଲା। ଆଉ ଆମେ ଏମିତି ଗାଧେଇକିରି ବୁଡ଼ ପାରିକି ଆସିଥିଲୁ। ସେ କହୁଛନ୍ତି କି 7 ଥର 11 ଥର ଏମିତି ବୁଡ଼ିବାକୁ, ବଟ୍ ଆମେ ତ 20-30 ଥର ବୁଡ଼ି ଯାଇଥିବୁ। ଆଉ ଆ ପରେ ଗାଧା ପାଧା ହେଇକି ଚେଞ୍ଜିଂ ମିଞ୍ଜିଂ କରିକି, ଚେଞ୍ଜିଂ ରୁମ୍ ବି ବହୁତ ଭଲ ଥିଲା ଏପଟେ। ଆଉ ଏମିତି ସବୁ ଚେଞ୍ଜ ୱେଞ୍ଜ କରିକି ଆମେ ପଳେଇ ଆସିଲୁ ହେରି ଏମିତି ଟୀକା ଲଗେଇବାକୁ। ଶ୍ରଦ୍ଧା ଜିଦ୍ କଲା କି ଏମିତି ଟୀକା ଲଗେଇବାକୁ ଅଛି। ଏମିତି ଟୀକା ଲଗେଇକି ଆମେ ରେଡ଼ି ହେଇଗଲୁ। ଆଉ ଆପଣ ଦେଖୁଛୁ କି ଗାଧେଇଲା ପରେ ବି ଆହୁରି ବି ଭିଡ଼ ବଢ଼ିଗଲାଣି, ଆହୁରି ବି ଭିଡ଼ ହେଇଗଲାଣି। ଆଜି ଦିନ ସାରା ଏମିତି ରହିବ, କାହିଁକିନା ଏଇଟା ଲାଷ୍ଟ ସାହି ସ୍ନାନଟା। ଏମିତି ହେଇକିରି ଆମେ ରେଡ଼ି ହେଇକିରି ବାହାରି ପଳେଇ ଆସିଲୁ। ଆପଣଙ୍କୁ ବ୍ୟାକ୍ ସାଇଡ଼୍ର ନଜାରାଟା ଦେଖାଉଛି, ଦେଖନ୍ତୁ। ଇଏ ଦେଖନ୍ତୁ କେମିତି ରହିଛନ୍ତି, ଏକଦମ ଗହଳି। ଆଉ ମମି, ଭାଇ, ମୁଁ ସବୁ ରେଡ଼ି ହେଇକିରି ଆମେ ବାହାରି ଆସିଗଲୁ। ଦୁଇ ତିନିଟା ଏମିତି ଫଟୋ କ୍ଲିକ୍ କରିଦେଲୁ କି ଆମର ଏମିତି ମେମୋରି ରହିବ ମହାକୁମ୍ଭ ମେଳାରେ। ଆଉ ଏମିତି ହେଲା ପରେ ଆମେ ଆସିଗଲୁ ହେରି ବେଣୁ ମାଧବ ମନ୍ଦିରକୁ, ଯେଉଁକି ଅରେଲ ଘାଟର, ଯେଉଁ ପ୍ରୟାଗରାଜ ଅରେଲ ଘାଟ ଅଛି, ତା ପାଖରେ ହିଁ ମନ୍ଦିର ଅଛି କୃଷ୍ଣଙ୍କର ବେଣୁ ମାଧବ ମନ୍ଦିର। ଆଉ ଏଇଠି ଦର୍ଶନ କଲା ପରେ ଆମେ ଚାଲିଲୁ ହେରି ଘରକୁ। ବହୁତ ହି ଟ୍ରାଫିକ୍ ଭିଡ଼ ଥିଲା। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ମିଶିବି ଆହୁରି ବଢ଼ିଆ ବ୍ଲଗ୍ରେ। ଯଦି ଆପଣ ଚାହୁଁଛନ୍ତି ଆହୁରି ବି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ତ ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆହୁରି ବି ନୂଆ ନୂଆ ବ୍ଲଗ୍, ମଜାଦାର ବ୍ଲଗ୍ ଆସିବ, ତ ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ମିଶିବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।